ପୁଣି ବାଲେଶ୍ୱରରେ ଛାତିଥରା ଦୃଶ୍ୟ। ସୁରରେ ଏନକାଉଣ୍ଟର। ପୋଲିସ ସହ ଦୁର୍ଦ୍ଦାନ୍ତ ଅପରାଧୀ ଧସ୍ତାଧସ୍ତି ବେଳେ ଅପରାଧୀ ବନ୍ଧୁକରୁ ଗୁଳି ଫୁଟି ଅପରାଧୀ ମୃତ୍ୟୁ। ଗୋପାଳପୁର ଫାଣ୍ଡି ପୋଲିସର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ମୃତ ଅପରାଧୀ ଆଭ୍ରାବାଡ଼ ଜାଗେଶ୍ୱର ପଦାର ରୁଣ୍ଡୁ ମଲ୍ଲିକ ବୋଲି ଜଣାପଡ଼ିଛି। ମୃତକ ହେଲେ ବାରିପଦା ଗ୍ରାମର ରୁଣ୍ଡୁ। ବାରିପଦା କଙ୍କଡ଼ା ଚକରେ 5ଟା 30 ମିନିଟ୍ରେ ଘଟଣା। ରୁଣ୍ଡୁ ମଲ୍ଲିକ ନାମରେ ପୂର୍ବରୁ 30ରୁ ଅଧିକ ଅପରାଧୀ ମାମଲା ଥିବାର ସୂଚନା ମିଳିଛି। ପୋଲିସ ରୁଣ୍ଡୁଙ୍କୁ ଧରିବାକୁ ଯାଇଥିବା ବେଳେ ପୁଲିସ ଉପରକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଗତକାଲି ଗୋପାଳପୁର ଫାଣ୍ଡି ଅଧିକାରୀ କ୍ରିଷ୍ଣା ପଙ୍ଗୁଆ ଏକ ମାମଲାରେ ଆରେଷ୍ଟ କରିବାକୁ ଯାଇଥିବା ବେଳେ ରୁଣ୍ଡୁକୁ ଆରେଷ୍ଟ କରି ଆଣୁଥିବା ବେଳେ ରୁଣ୍ଡୁ ଫାଣ୍ଡି ଅଧିକାରୀ କ୍ରିଷ୍ଣା ପଙ୍ଗୁଆଙ୍କ ହାତକୁ ଭୁଜାଲିରେ ହାଣି ଖସି ପଳାଇ ଯାଉଥିବା ବେଳେ ଫଳରେ ଫାଣ୍ଡି ଅଧିକାରୀ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲେ ରୁଣ୍ଡୁକୁ। ଏହା ଘଟଣାସ୍ଥଳରେ ରୁଣ୍ଡୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଗୁରୁତର ଅବସ୍ଥାରେ ଫାଣ୍ଡି ଅଧିକାରୀ ଖନ୍ତାପଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଗୁଡେଇକି ତାକୁ ଦିନି ଆଇଲେ ଆମ ଘର ତଳ କଡ଼ ଦେଇ ବିଲ ଦେଇ ରେ, ସିଏ ସଁ ସଁ ନିଶ୍ୱାସ ବଳେଇ ପଡୁଛୁ ରେ। ଏ ଆମ ତାଟି କତିରେ ମାଣ୍ଡି ବସିଲେ ଜମାଦାର ରାଡ଼ ପୁଲିସ ରେ, ଗୋପାଳପୁର ପୁଲିସ ରେ। ଏ ତାକୁ ମାଣ୍ଡି ବସିଲେ ଦି ଜଣ, ଆଉ ଗୋଟେ ପତଳା ହେଇକି ସେ ଜମାଦାର ପୁଲିସ ମାଣ୍ଡି ବସିଲା, ଦେଖ ପକେଇଦେଲା। ମୁଁ ଯାଇକି ତା ହାତକୁ ଏଇ ରଙ୍ଗ ଧରିକି, ବାପ ତାକୁ ନେଇଯିବ, ମାର ନାହିଁ, ମୋତେ ଗୁଳି ଦେଖେଇଲେ। ମୋ ଦେଢ଼ଶୁର ଆଇଲା ଦୌଡ଼ିକି, ମୁଁ ଯେମିତି ରଡ଼ି ବାଳି ଗନି, ମୋ ପୁତୁରା ବୋଉ ଆଇଲେ, ତାଙ୍କୁ ଚଢ଼େଇକି ତାଙ୍କୁ ଗୁଳି ଦେଖେଇଲା। ଧଇଲା ସେ ମୋ ପୁଅ ପାଣି ପିଇତେ ଆଉଛୁ, ଏଇ ରକମ ତାଟି କତିକି ପାଣି ମନ୍ଦେ ମୋ ନାତୁଣୀ ଯାଚୁଛୁ, ସେ ତାଟି କତିକି ସେଇ ରକମ ଏଇ ରକମ ସେ ଆଉଛୁ ପାଣି ପିଇତେ, ତା ହାତରେ ହେଣ୍ଡକ ବଜି ସେ ପୁଲିସ ବାଲା ଧରିଛନ୍ତି। ଧରିଛନ୍ତି ଯଦି ଧଇଲା, ସେଇଠୁ ଗୁଳି କରିଦେଲା। ପାଣି ପିଇତେ ପାଣି ମାଗୁଛୁ।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।